ମହାପୁରୁଷ ମହମ୍ମଦଙ୍କ ଜନ୍ମଦିନ ଅବସରରେ ଇଦ ମିଲାଦୁନ ନବୀ ମଝା ସମାରୋହରେ ପାଳିତ ହୋଇଛି। ବିଶ୍ୱଗୁରୁ ମହାମାନବ ହଜରତ ମହମ୍ମଦଙ୍କ ପବିତ୍ର ଜୟନ୍ତୀ ଅବସରରେ ବିଭିନ୍ନ ସହରରେ ପରିକ୍ରମା କରାଯାଇଥିଲା। ଡାକ୍ତରଖାନା, ଅନାଥାଶ୍ରମ, ପାଗଳଖାନା ତଥା ଦାତବ୍ୟ ଚିକିତ୍ସାଳୟମାନଙ୍କୁ ଯାଇ ରୋଗୀମାନଙ୍କୁ ଫଳ, ପାଉରୁଟି, ପୌଷ୍ଟିକ ଖାଦ୍ୟ ଇତ୍ୟାଦି ବଣ୍ଟାଯାଇଥିଲା। ବିଶେଷତଃ ଅହମ୍ମଦିଆ ସଂଗଠନ ଖୋର୍ଦ୍ଧା ଜିଲ୍ଲା ଏବଂ ଗଞ୍ଜାମ ଜିଲ୍ଲାର ସମସ୍ତ ମୁସଲିମ ସଂଗଠନ ତରଫରୁ ଅନେକ ସେବାମୂଳକ କାର୍ଯ୍ୟ କରାଯାଇଛି। ଶେଷରେ ମସଜିଦଗୁଡ଼ିକରେ ମହାପୁରୁଷ ମହମ୍ମଦଙ୍କ ଉପରେ ମୌଲାନାମାନଙ୍କ ଦ୍ୱାରା ଚର୍ଚ୍ଚା କରାଯାଇଥିଲା। ବ୍ରହ୍ମପୁରରେ ଏହି କାର୍ଯ୍ୟକ୍ରମରେ ସାଂସଦ ଚନ୍ଦ୍ରଶେଖର ସାହୁ, ପୂର୍ବତନ ବ୍ରହ୍ମପୁର ବିଧାୟକ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ଓ ମେୟର ସଂଘମିତ୍ରା ଦଳେଇ ପ୍ରମୁଖ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।